ତ ସାଙ୍ଗମାନେ, ବହୁତ ସାରା କମେଣ୍ଟ ଆସିଥିଲା ଯେ ଭାଇ, ତମେ ଥମ୍ବନେଲ୍ ବନାଉଛ, ଥମ୍ବନେଲ୍ରେ PNG ଲଗାଉଛ, ତ PNG କେମିତି କ୍ରିଏଟ୍ କଲ, PNG କେମିତି କନଭର୍ଟ କଲ? ୱାନ୍ କ୍ଲିକ୍ରେ, ଓନ୍ଲି ୱାନ୍ କ୍ଲିକ୍ରେ ଆପଣ ପ୍ରଫେସନାଲ PNG convert କରିପାରିବେ, ଯାହାଫଳରେ ଆପଣଙ୍କର ପ୍ରଫେସନାଲ ଥମ୍ବନେଲ୍ ହୋଇପାରିବ, ଯାହାଫଳରେ ଆପଣ ପ୍ରଫେସନାଲ ଥମ୍ବନେଲ୍ କ୍ରିଏଟ୍ କରିପାରିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ବତାଇବି ସହଜ ତରିକାରେ ଆପଣ କେମିତି PNG 15 ସେକେଣ୍ଡରେ, ମାତ୍ର 15 ସେକେଣ୍ଡରେ PNG create କରିପାରିବେ, PNG କେମିତି 15 ସେକେଣ୍ଡରେ କନଭର୍ଟ କରିପାରିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ, ସାଙ୍ଗମାନେ, ମୁଁ ବି ମଧ୍ୟ କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ତ ସାଙ୍ଗମାନେ, ଆପଣ ପିକ୍ସେଲ୍ ଆପ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦେବେ। ମୁଁ ଡାଉନଲୋଡ଼୍ କରି ରଖିଛି। ପିକ୍ସେଲ୍ ଆପ୍କୁ ଓପନ୍ କରିଦେଲି। ଓପନ୍ କରି ସାରିଲା ପରେ ତ ସାଙ୍ଗମାନେ, ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିବ। ତାପରେ ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିକି, ଫଟୋ ଉପରେ କ୍ଲିକ୍ କରିକି ଗ୍ୟାଲେରୀରୁ ଗୋଟେ ଫଟୋ ଚଏସ୍ କରିନେବେ। ଯେକୌଣସି ଫଟୋ ଚଏସ୍ କରିନେବେ। ତ ସାଙ୍ଗମାନେ, ଏମିତି ସ୍କ୍ରଲ୍ କରି ମୁଁ ଫଟୋଟି ଚଏସ୍ କରିବି। ତ ସାଙ୍ଗମାନେ, ଏଇ ଫଟୋଟି, ପ୍ରଥମ ଫଟୋଟି ଚଏସ୍ କରିନେଲି। ତ ସାଙ୍ଗମାନେ, ଆପଣ ସିମ୍ପଲି ଗୋଟେ କ୍ଲିକ୍ରେ ବି କଟ୍ ଉପରକୁ କ୍ଲିକ୍ କରି ଆପଣ ଏମିତି ଲାଷ୍ଟକୁ ଓପନ୍ କରିଦେବେ। ତ ସାଙ୍ଗମାନେ, ଦେଖନ୍ତୁ, ଏଭଳି PNGଟି ଶୀଘ୍ର ହେଇଯାଉଛି। ଫେସ୍ ଉପରେ କ୍ଲିକ୍ କଲେ ଖାଲି ଆପଣଙ୍କର ଫେସ୍ଟି ରିମୁଭ୍ ହେଇଯିବ। ମୁଁ ଟୋଟାଲି ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବାକୁ ଚାହୁଁଛି, ଫଟୋଟି PNG କରିବା ପାଇଁ ଚାହୁଁଛି। ତ ସିମ୍ପଲି ଭାବରେ PNG ହେଇଯାଇଛି। ତ ସାଙ୍ଗମାନେ, ଆପଣ ତୀର ବାଲା ଆଇକନ୍ ଉପରେ କ୍ଲିକ୍ କରିକି, ସେଭ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିକି ଆପଣ PNGଟିକୁ ସେଭ୍ କରିନେବେ। ଗ୍ୟାଲେରୀକି ଯାଇ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଗ୍ୟାଲେରୀକି ଆସି ଫଟୋଟି ଚେକ୍ କରୁଛି। ତ ସାଙ୍ଗମାନେ, ଦେଖନ୍ତୁ, ମାତ୍ର ଗୋଟେ କ୍ଲିକ୍ରେ 15 ସେକେଣ୍ଡରେ PNG ready.
ଆପଣମାନେ PNG କରିବା ଶିଖି ଯାଇଥିବେ, ସହଜରେ ଶିଖି ଯାଇଥିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ଏମିତି ୟୁଜଫୁଲ୍ ଭିଡ଼ିଓ ଏ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।